ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ସେକେଣ୍ଡ କ୍ଲାସରେ ଟ୍ରାଭେଲ କରିବା ପାଇଁ ଚାହୁଁଛନ୍ତି କିମ୍ବା ଜେନେରାଲ ବଗିରେ ଆପଣମାନେ ଟ୍ରାଭେଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅନଲାଇନରେ କିପରି ଭାବରେ ଟିକେଟ୍ କାଟିବେ ବିନା କୌଣସି ଲାଇନରେ ଠିଆ ନ ହୋଇ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରି ଆଜିର ଭିଡ଼ିଓଟିକି। ତ ଫାର୍ଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଗୋଟେ ଆପ୍ଲିକେସନ ଡାଉନଲୋଡ କରିବାକୁ ପଡ଼ିବ, ଯେଉଁ ଆପ୍ଲିକେସନ ନାଁଟି ଅଛି UTS। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି UTS ଆପ୍ଲିକେସନଟି। ତ ଯଦି ଆପଣମାନେ କେହି ଆପ୍ଲିକେସନଟି ଡାଉନଲୋଡ କରିନାହାନ୍ତି, ତାହେଲେ ଦେଖିଦିଅନ୍ତୁ। ଆପଣ ପ୍ଲେ ଷ୍ଟୋର ଓପନ କଲା ପରେ ସେଥିରେ ସର୍ଚ୍ଚ କରନ୍ତି UTS, ଯୋଉଟାକି ହେଉଛି ଅନରିଜର୍ଭ ଟିକେଟ୍ ସିଷ୍ଟମ। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଆପ୍ଲିକେସନଟି ଆପଣଙ୍କୁ ଡାଉନଲୋଡ କରିବାକୁ ପଡ଼ିବ। ଅଲରେଡି ମୁଁ ଏଇ ଆପ୍ଲିକେସନଟି ଡାଉନଲୋଡ କରିଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ସେ ଆପ୍ଲିକେସନଟି ଓପନ କରିକିନା କିପରି ଭାବରେ ଆପଣମାନେ ଟିକେଟ୍ ବୁକିଂ କରିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ସେ ଆପ୍ଲିକେସନଟା ଆପଣମାନେ ଖୋଲିଲା ପରେ ଆପଣ ଗୋଟେ ଦେଖନ୍ତୁ, "Allow UTS to access this device location." ତ ଆପଣଙ୍କୁ ଏଇଟା ଗୋଟେ ଜିନିଷ ମାଣ୍ଡାଟୋରି। ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ଡିଭାଇସର ଲୋକେସନ ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଆପଣଙ୍କ ଡିଭାଇସର ଲୋକେସନ ଅନ୍ ନ କରୁଛନ୍ତି, ତାହେଲେ ଆପଣମାନେ ଟିକେଟ୍ ବୁକିଂ କରିପାରିବେ ନାହିଁ, କାରଣ ଏଇଟା ଆପଣଙ୍କ ରିଅଲ ଟାଇମରେ ଆପଣ ଡିଭାଇସ ଲୋକେସନ ଚେକ୍ କରିକିନା ଆପଣଙ୍କୁ ଟିକେଟ୍ ବୁକିଂ କରିବା ପାଇଁ ଆଲାଉ କରିବ। ତ ଏଇଠି ଆପଣମାନେ "ହ୍ୱାଇଲ୍ ୟୁଜିଂ this app" ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣମାନେ ତଳେ ଦେଖନ୍ତୁ, ଗୋଟେ ଦେଖୁଛି "Application needs to send notification for information." ଆପଣଙ୍କର ସେଟିଂ ଯାଆନ୍ତୁ ଭାରି, ସେ ଆପ୍ଲିକେସନ ଓପନ କରିକିନା ମ୍ୟାନେଜ ନୋଟିଫିକେସନ ଯାଇକିନା ସେ ନୋଟିଫିକେସନ ଆପଣମାନେ ଆଲାଉ ନୋଟିଫିକେସନ ଉପରେ କ୍ଲିକ୍ କରିଦିଅନ୍ତୁ। ତ ନୋଟିଫିକେସନ ଉପରେ କ୍ଲିକ୍ କଲା ପରେ ଆପଣ ଯେତେବେଳେ ବୁକ୍ ଆଣ୍ଡ ଟ୍ରାଭେଲ ଉପରେ କ୍ଲିକ୍ କରୁଛନ୍ତି ପେପରଲେସ୍, ସେ ଆପଣଙ୍କର ଅଟୋମେଟିକ ଆପଣଙ୍କ ଲୋକେସନ ହିସାବରେ ଯୋଉ ନିୟରେଷ୍ଟ ଷ୍ଟେସନ ସବୁ ଅଛି, ସେ ଫିଲ୍ଟର କରିଦେବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସେକେଣ୍ଡ କ୍ଲାସ ଟିକେଟ ବୁକିଂ କରୁଛନ୍ତି, ତାହେଲେ ଆପଣମାନେ କିଛି ଜିନିଷଟି ଜାଣି ରଖନ୍ତୁ। ଆପଣ ସେକେଣ୍ଡ କ୍ଲାସ ଟିକେଟ ବୁକିଂ କରିବାକୁ ଗଲେ କୌଣସି ଷ୍ଟେସନରୁ ଆପଣ ଯିବାକୁ ଚାହୁଁଛନ୍ତି, ସେଇ ଷ୍ଟେସନର ଆପଣମାନେ 20 କିଲୋମିଟର ଭିତରେ ଆପଣଙ୍କୁ ରହିବାର ଅଛି। ସେକେଣ୍ଡ କଥା ହେଲା, ଆପଣମାନେ ରେଲୱେ ଟ୍ରାକ୍ କିମ୍ବା ଷ୍ଟେସନ ବାହାରେ ଆପଣଙ୍କୁ ରହିବାକୁ ପଡ଼ିବ। ଷ୍ଟେସନ ଭିତରେ କିମ୍ବା ରେଲୱେ ଟ୍ରାକ୍ ଉପରେ ରହିକିନା କିମ୍ବା କୌଣସି ଟ୍ରେନରେ ଆପଣମାନେ ଯଦି ଟ୍ରାଭେଲ କରୁଛନ୍ତି, ଟିକେଟ ବୁକ୍ କରିପାରିବେ ନା। ତ ଏଥିପାଇଁ ଆପଣଙ୍କୁ ଷ୍ଟେସନ ବାହାରେ ରହିକିନା ଟିକେଟ ବୁକିଂ କରିବାକୁ ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏଠି ଡିପାର୍ଟ ଫ୍ରମ୍ ଉପରେ କ୍ଲିକ୍ କରୁଛି। ତାପରେ ଆପଣ ଯୋଉ ଷ୍ଟେସନ ଯୋଉଠି ଯିବାକୁ ଚାହୁଁଛନ୍ତି, ସେ ଷ୍ଟେସନଟି ସର୍ଚ୍ଚ କରିକି ଓକେ କରନ୍ତୁ। ଆପଣ ଡେଷ୍ଟିନେସନ ଷ୍ଟେସନକୁ ଆପଣ ସିଲେକ୍ଟ କରିକି ଓକେ କରିଦିଅନ୍ତୁ। ତାପରେ ଗେଟ୍ ଫେୟାର ଉପରେ କ୍ଲିକ୍ କରନ୍ତୁ। ଗେଟ୍ ଫେୟାର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପଚାରୁଛି ଯେ ସିଲେକ୍ଟ ରୁଟ୍, ଆପଣ କୋଉ ରୁଟ୍ରେ ଆପଣ ଯିବାକୁ ଚାହୁଁଛନ୍ତି। ଯଦି ଆପଣଙ୍କର ଗୋଟିଏ ରୁଟ୍ ଅଛି, ତାହେଲେ ଆପଣ ଗୋଟେ ରୁଟ୍ ଦେଖେଇବ। ତ ଆପଣଙ୍କର ଯୋଉ ରୁଟ୍ରେ ଆପଣ ଯିବାର ଅଛି, ସେଇ ରୁଟ୍ ଆପଣ ସିଲେକ୍ଟ କରନ୍ତୁ। ତ ମୁଁ ଏଠି ଫାଷ୍ଟ ରୁଟ୍ ମୋର ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ଆସୁଛି ଦେଖନ୍ତୁ ନର୍ମାଲ ବୁକିଂ। ତାପରେ ଆଡଲ୍ଟ କେତେ ଜଣ ଆପଣ ଯିବାକୁ ଚାହୁଁଛନ୍ତି, ସିଲେକ୍ଟ କରନ୍ତୁ। ଆପଣଙ୍କ ସାଙ୍ଗରେ ଯଦି କିଛି ପିଲା ଅଛନ୍ତି, ତାକୁ ସିଲେକ୍ଟ କରନ୍ତୁ। ଜର୍ଣ୍ଣି ଟାଇପ୍ ଆପଣ ଜର୍ଣ୍ଣି ଅଛି, ତ ଆପଣମାନେ ଟ୍ରେନ୍ ଟାଇପ୍ ହେଲା ଆପଣ କୋଉ ଟାଇପ୍ ଟ୍ରେନରେ ଯିବାକୁ ଚାହୁଁଛନ୍ତି। ତ ଯଦି ଆପଣମାନେ ସୁପର ଫାଷ୍ଟ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣମାନେ କୌଣସି ଟ୍ରେନରେ ଟ୍ରାଭେଲ କରିପାରିବେ। ଯଦି ଆପଣ ମେଲ୍ କିମ୍ବା ଏକ୍ସପ୍ରେସ ସିଲେକ୍ଟ କରୁଛନ୍ତି, ତ କେବଳ ଆପଣ ମେଲ୍ କିମ୍ବା ଏକ୍ସପ୍ରେସରେ ଯାଇପାରିବେ। ତାପରେ କ୍ଲାସ୍ ଏଠି ସିଲେକ୍ଟ କରନ୍ତୁ। କ୍ଲାସ୍ ହେଉଛି ଆପଣଙ୍କ ସେକେଣ୍ଡ କ୍ଲାସ୍, ଏଟା ଡିଫଲ୍ଟ ରହିବ। ତାପରେ ଯୋଉ ପେମେଣ୍ଟ ଟାଇପ୍ ଅଛି, RW wallet ଅଛି। ତ ଆପଣମାନେ ପେମେଣ୍ଟ ଟାଇପ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ pay using UPI, debit card। ତାପରେ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ ଟିକେଟ୍ ସମରି, ଆପଣମାନେ ଡିଟେଲ୍ସ ଚେକ୍ କରିଦିଅନ୍ତୁ। ତାପରେ ଆପଣ ଏଠି ତଳେ ଦେଖନ୍ତୁ ବୁକ୍ ଟିକେଟ୍। ତ ବୁକ୍ ଟିକେଟ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଗୋଟେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଆକାଉଣ୍ଟ ନାହିଁ UTS ଆପ୍ରେ, ତାହେଲେ ଆପଣମାନେ don't have an account ତଳେ ଅଛି, ରେଜିଷ୍ଟର ଅଛି, ସେ ରେଜିଷ୍ଟର ଉପରେ କ୍ଲିକ୍ କରିକିନା ଆପଣ ଆକାଉଣ୍ଟ ଖୋଲି ଦିଅନ୍ତୁ। ତ ଅଲରେଡି ମୋର ଆକାଉଣ୍ଟ ଅଛି, ମୁଁ ବର୍ତ୍ତମାନ ତାକୁ ଲଗ୍ଇନ୍ କରିଦେଉଛି। ତ ଲଗ୍ଇନ୍ କଲା ପରେ ଆପଣ ତଳକୁ ଆସି ଯାଆନ୍ତୁ, ଦେଖନ୍ତୁ ଏଠି ବୁକ୍ ଟିକେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ସେ ପେମେଣ୍ଟ ମେଥଡ଼ ପଚାରିବ, କୋଉ ପେମେଣ୍ଟ ମେଥଡ଼ ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରିକିନା ପେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଆସୁଛି "Book ticket. Your device GPS accuracy 6 meters, so kindly stand 6 meter away from the railway station or track and within 20 kilometer radius from the journey starting station." ତ ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ତ ବର୍ତ୍ତମାନ ମୁଁ ଷ୍ଟେସନ ଭିତରେ ଅଛି। ତ ମୁଁ ବର୍ତ୍ତମାନ ଟିକେଟ୍ ବୁକ୍ କଲାବେଳେ ମୋତେ ଏଇ ଏରରଟି ଆସୁଛି। ତ ବର୍ତ୍ତମାନ ମୁଁ ଷ୍ଟେସନ ବାହାରକୁ ଯାଉଛି ଭାରି। ବାହାରକୁ ଯାଇକିନା ମୁଁ ଆଉଥରେ ଟ୍ରାଏ କରୁଛି। ତ ଏଠି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଡିପାର୍ଟ ଫ୍ରମ୍ ଏବଂ ଗୋଇଂ ଟୁ ସବୁ ଫିଲ୍ଅପ୍ କରିଦେଉଛି। ଗେଟ୍ ଫେୟାର ଉପରେ ଆଉଥରେ ମୁଁ କ୍ଲିକ୍ କରୁଛି। ତାପରେ ରୁଟ୍ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣମାନେ ଯେମିତି ଯାହା ଫିଲ୍ଅପ୍ କରିବା କଥା ଫିଲ୍ଅପ୍ କରିଦିଅନ୍ତୁ। ସବୁକିଛି ସିଲେକ୍ଟ କଲା ପରେ ତଳେ ଅଛି ବୁକ୍ ଟିକେଟ୍, ତା ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆସୁଛି ଆପଣଙ୍କ ଯୋଉ ପେମେଣ୍ଟ ଗେଟୱେ ଅଛି, ତାକୁ ସିଲେକ୍ଟ କରିକିନା ଆପଣ ଯେମିତି ପେମେଣ୍ଟ କରିବାକୁ ଚାହୁଁଛନ୍ତି, ସେପରି ଭାବରେ ଆପଣ ଏଠି ପେମେଣ୍ଟ କରିଦିଅନ୍ତୁ। ତ ମୁଁ ଏଠି ଫଟାଫଟ ପେମେଣ୍ଟ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ପେମେଣ୍ଟଟି ସକ୍ସେସଫୁଲ ହେଇଗଲା। ସକ୍ସେସଫୁଲ ହେଇଗଲା ପରେ ବର୍ତ୍ତମାନ ମୋର ଟିକେଟଟି ଜେନେରେଟ୍ ହେଇଗଲା। ତ ଆପଣମାନଙ୍କୁ ଏଠି ଦେଖନ୍ତୁ, ଦେଖାଉଛି ଟିକେଟ୍ ଇନଫୋ। ତ ଫ୍ରେଣ୍ଡସ୍, ଆପଣ ଟିକେଟ୍ ବୁକିଂ କଲା ପରେ କିମ୍ବା ଫାଷ୍ଟ ଟ୍ରେନ୍ ଟ୍ରାଭେଲ କଲା ପରେ ଆପଣମାନେ ତାର 3 ଘଣ୍ଟା ଭିତରେ ଆପଣମାନେ ତାକୁ ଟ୍ରାଭେଲ କରିପାରିବେ। ସେ ପର୍ଯ୍ୟନ୍ତ ଆପଣଙ୍କର ଟିକେଟର ଭାଲିଡିଟି ରହିବ। ତ ଆପଣ ଏଠି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଆପ୍ ଥ୍ରୋରେ ଆପଣମାନେ ଟିକେଟଟିକୁ TTIକୁ ଶୋ କରିପାରିବେ, ସେଟା ଆପଣଙ୍କ ଭାଲିଡିଟି ରହିବ।
ତ ଆପଣଙ୍କୁ କୌଣସି ପ୍ରକାର ପ୍ରିଣ୍ଟର ଆବଶ୍ୟକ ନାହିଁ। ତ ଆପଣ ଏଠି ଶୋ ଟିକେଟ୍ ଉପରେ କ୍ଲିକ୍ କରିକି ଦେଖିପାରିବେ କିମ୍ବା ଆପଣମାନଙ୍କର ଯୋଉ ବୁକିଂ ହିଷ୍ଟ୍ରି ଉପରେ କ୍ଲିକ୍ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଠି ଗୋଟେ କଥା ରହିଲା, ମାନିନିଅନ୍ତୁ ମୁଁ ଟ୍ରେନରେ ଟ୍ରାଭେଲ କରୁଛି, ଟିଟିଆଇ ଆସିଲେ ମୋର ସେଇ ଟାଇମରେ ନେଟ୍ ନାହିଁ, ତାହେଲେ ମୁଁ ଟିକେଟଟି କିପରି ଭାବରେ ଦେଖିବି? ତ ଫ୍ରେଣ୍ଡସ୍, ଏଥିରେ କିଛି ଡରିବାର କିଛି ନାହିଁ। ଆପଣଙ୍କ ଯଦି ଇଣ୍ଟରନେଟ୍ ନାହିଁ, ତାହେଲେ ଆପଣମାନେ ଶୋ ଟିକେଟ୍, ସେ ଶୋ ଟିକେଟ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ସେଟା ଆପଣଙ୍କ ଡିଭାଇସରେ ସେଭ୍ ହେଇକି ଅଛି ଅଲରେଡ଼ି। ତ ଆପଣଙ୍କୁ ଏଥିପାଇଁ କୌଣସି ନେଟ୍ର ଆବଶ୍ୟକ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପ୍ଲିକେସନ ବର୍ତ୍ତମାନ କ୍ଲୋଜ୍ କରିଦେଉଛି। ମୋର ଯେଉଁ ଇଣ୍ଟରନେଟ୍ ଅଛି, ଆପଣମାନେ ଦେଖିପାରୁଥିବେ, ମୁଁ ମୋର ଇଣ୍ଟରନେଟ୍କୁ କନେକ୍ସନକୁ ଏଠି ମୋର ବନ୍ଦ କରିଦେଇଛି। ବନ୍ଦ କଲା ପରେ ମୁଁ ଆପଣଙ୍କୁ ଏଠି ଦେଖନ୍ତୁ, ତ ଆପଣମାନେ ଏଠି ଦେଖିପାରୁଥିବେ, ଯେତେବେଳେ ମୁଁ ଷ୍ଟେସନ ସିଲେକ୍ଟ କରୁଛି, ନୋ ଇଣ୍ଟରନେଟ୍ କନେକ୍ସନ ଏଠି ଆଭେଲେବଲ୍ ଦେଖୁଛି। ତ ଏଇ କେସ୍ରେ ଆପଣମାନେ ଟିକେଟ୍ ଯଦି ଅଲରେଡ଼ି ଟିକେଟ୍ ବୁକ୍ କରିଛନ୍ତି, ଆପଣମାନେ କିପରି ଭାବରେ ଶୋ କରିବେ? ଦେଖନ୍ତୁ, ଆପଣ ଯେଉଁ ଶୋ ଟିକେଟ୍ ଉପରେ କ୍ଲିକ୍ କରିବେ, ଶୋ ଟିକେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଅଲରେଡ଼ି ଯେଉଁ ଟିକେଟଟି ବୁକ୍ କରିଛନ୍ତି, ସେ ଟିକେଟଟି ବର୍ତ୍ତମାନ ମୋତେ ଏଠି ଶୋ କରୁଛି। ତ ଏହିପରି ଭାବରେ ଆପଣମାନଙ୍କର ବିନା ଇଣ୍ଟରନେଟ୍ରେ ବି ଆପଣମାନେ ଆପଣଙ୍କର ଟିକେଟକୁ ଟିଟିଆଇକୁ ଶୋ କରିପାରିବେ। ସେଥିପାଇଁ କୌଣସି ଟେନସନ୍ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଏତିକି। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। Thank you.